12ଟି ସିଂହ ନିଲାମ କରିବାକୁ ଯାଉଛି ପାକିସ୍ତାନ। ଅଗଷ୍ଟ 11ରେ ହେବ ନିଲାମୀ ପ୍ରକ୍ରିୟା। ମାଂସ ଖର୍ଚ୍ଚ କମ୍ କରିବା ପାଇଁ ସିଂହ ବିକ୍ରି କରୁଛି ପାକିସ୍ତାନ, ଯାହାକୁ ବିରୋଧ କରୁଛନ୍ତି ପ୍ରାଣୀପ୍ରେମୀ। ପାକିସ୍ତାନର ଏକ ଚିଡ଼ିଆଖାନା ଖାଦ୍ୟ ଓ ସ୍ଥାନ ଅଭାବ ଦୂର ପାଇଁ 12ଟି ସିଂହ ନିଲାମ କରିବାକୁ ଯାଉଛି। ସିଂହ ନିଲାମ ପାଇଁ ମୂଳ ମୂଲ୍ୟ 1.5 ଲକ୍ଷ ପାକିସ୍ତାନୀ ମୁଦ୍ରା ରଖାଯାଇଥିବା ଜଣାପଡ଼ିଛି। ଏହି ନିଷ୍ପତ୍ତି ପରିବେଶବିତ୍‌କୁ ଚିନ୍ତାରେ ପକାଇଛି। ଲାହୋରସ୍ଥିତ ସଫାରିରେ 29ଟି ସିଂହ ରହୁଥିବା ବେଳେ ସେଥିରୁ ଅଗଷ୍ଟ 11ରେ 12ଟି ସିଂହ ନିଲାମ ହେବ ବୋଲି ଚିଡ଼ିଆଖାନାର ଉପନିର୍ଦ୍ଦେଶକ ତନବୀର ଅହମ୍ମଦ ତନୁଜା କହିଛନ୍ତି। ସେ କହିଛନ୍ତି, କେବଳ ସ୍ଥାନାଭାବ ନୁହେଁ, ସିଂହଗୁଡ଼ିକୁ ଦିଆଯାଉଥିବା ମାଂସ ଖର୍ଚ୍ଚ ମଧ୍ୟ କମ୍ କରାଯାଇପାରିବ। ସେଠାକାର ପ୍ରାଣୀପ୍ରେମୀମାନେ ଏହି ନିଲାମୀକୁ ବିରୋଧ କରିଛନ୍ତି। ସେମାନେ କହିଛନ୍ତି, ସେହି ସିଂହମାନଙ୍କୁ ଅନ୍ୟ ଚିଡ଼ିଆଖାନାକୁ ସ୍ଥାନାନ୍ତର ସହ ସେମାନଙ୍କର ବଂଶବୃଦ୍ଧି ରୋକିବାକୁ ଗର୍ଭ ନିରୋଧକ ବ୍ୟବହାର କରାଯିବା ଉଚିତ, କିନ୍ତୁ ନିଲାମ କରିବା ଅନୁଚିତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।